ଆଜି ପବିତ୍ର ବୋଇତ ବନ୍ଦାଣ ଉତ୍ସବର ଶୁଭ ଅବସରରେ ଆଜି ମଞ୍ଚରେ ଉପସ୍ଥିତ ଥିବା ଏ ପାରାଦୀପ ମାଟିର ମାନ୍ୟବର ବିଧାୟକ ତଥା ଶିଳ୍ପ ଦକ୍ଷତା ବିକାଶ ବୈଷୟିକ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ମାନ୍ୟବର ସାଂସଦ ଜଗତସିଂହପୁର ଡକ୍ଟର ବିଭୁ ପ୍ରସାଦ ତରାଇ ମହୋଦୟ, ଅଧ୍ୟକ୍ଷ ପାରାଦୀପ ବନ୍ଦର ଶ୍ରୀଯୁକ୍ତ PL Haranath ମହୋଦୟ, ଏଠି ଉପସ୍ଥିତ ଥିବା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ଅତିଥିବୃନ୍ଦ, କର୍ମଚାରୀ, ଟ୍ରେଡ୍ ୟୁନିୟନର ସମସ୍ତ କର୍ମକର୍ତ୍ତାବୃନ୍ଦ, ପ୍ରେସ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ବନ୍ଧୁମାନେ ଏବଂ ଉପସ୍ଥିତ ଥିବା ଏ ପାରାଦୀପ ଅଞ୍ଚଳର ମୋର ଅତି ପ୍ରିୟ ସମସ୍ତ ଭାଇ ଓ ଭଉଣୀମାନେ, ଆଜି ଏ ବର୍ଣ୍ଣାଢ୍ୟ ଅବସରରେ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ଆଉ ଥରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଓଡ଼ିଶାର ସମସ୍ତ ପର୍ବ ଧାର୍ମିକ ଭାବନା ସହ ଜଡ଼ିତ ଥିଲାବେଳେ ବୋଇତ ବନ୍ଦାଣ ଓ ବାଲିଯାତ୍ରା ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ଇତିହାସ ସହ ସମ୍ପୃକ୍ତ। ତେଣୁ ଏହା ଏକ ଭିନ୍ନ ଏବଂ ସ୍ୱତନ୍ତ୍ର ମହୋତ୍ସବ। ସେହି ପୂର୍ବ ଗୌରବ ଇତିହାସର ଗାଥାକୁ ମନେ ପକାଇବା ପାଇଁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଗତ କେଇ ଦଶନ୍ଧି ଧରି ଏହି ଉତ୍ସବ ମହାଆଡ଼ମ୍ବରପୂର୍ଣ୍ଣ ଭାବରେ, ନିରବିଚ୍ଛିନ୍ନ ଭାବରେ ଏ ଅଞ୍ଚଳର ସମସ୍ତ ଲୋକମାନଙ୍କୁ ନେଇକରି ଇଏ କାର୍ଯ୍ୟକ୍ରମ କରିଆସୁଛନ୍ତି। ତେଣୁ ଆଜି ଏ ବୋଇତ ବନ୍ଦାଣ ଓ ବନ୍ଦର ଦିବସ ଉପଲକ୍ଷେ ଆଉ ଥରେ ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଓଡ଼ିଶାର ପୂର୍ବ ନାମ ହେଉଛି କଳିଙ୍ଗ। କଳିଙ୍ଗର ମହାନ ନୌବାଣିଜ୍ୟ ପରମ୍ପରା ବେଶ ପ୍ରାଚୀନ। ଇଏ ପାଖାପାଖି 2500 ବର୍ଷ ପୂର୍ବର ଏ ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ଐତିହ୍ୟ ଏ ମାଟିର ବୀର ସାଧବ ପୁଅମାନଙ୍କର ଦୁଃସାହସିକ ଜଳଯାତ୍ରା ସହ ପୃଥିବୀର ବିଭିନ୍ନ ଭୂଖଣ୍ଡ ସହ ବାଣିଜ୍ୟିକ ସମ୍ପର୍କକୁ ନିଶ୍ଚିତ ଭାବରେ ଇଏ ଆଜି ଉନ୍ମୋଚନ କରେ ଏବଂ ଆମକୁ ସ୍ମୃତିରେ ଇଏ ମନେ ପକାଇ ଦିଏ। ସେଇ କଳିଙ୍ଗର ସାହସୀ ସାଧବମାନେ ସାମୁଦ୍ରିକ ଝଡ଼ଝଞ୍ଝାକୁ ଭ୍ରୂକ୍ଷେପ ନକରି ସାତ ସମୁଦ୍ର 13 ନଈ ପାର ହୋଇ Java, Sumatra, Bali, Borneo, Indonesia, Sri Lanka, Vietnam ପ୍ରଭୃତି ଦ୍ୱୀପ ଓ ଦେଶମାନଙ୍କୁ ଯାଇକି ଆମର ସେଇ ବୀର ସାହସିକ ଆମର ସାଧବ ପୁଅମାନେ ବେପାର ବାଣିଜ୍ୟ କରୁଥିଲେ ଏବଂ ସେମାନଙ୍କର ଉଦ୍ୟମ ବଳରେ ଆମ କଳିଙ୍ଗ ହୋଇଥିଲା ଧନପ୍ରସୂ ଏବଂ ବୈଭବଶାଳୀ। ଆଜି ମଧ୍ୟ ସେସବୁ ଦେଶମାନଙ୍କରେ ଯଦି କେବେ ଆପଣମାନେ ସେ ଦେଶମାନଙ୍କୁ ଯାଇଥିବେ, ସେଇ ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ, ଇଣ୍ଡୋନେସିଆ, ତାହେଲେ ନିଶ୍ଚିତ ଭାବରେ ଇଏ କଳିଙ୍ଗର ସାମାଜିକ, ଧାର୍ମିକ, ସାଂସ୍କୃତିକ ବୈଭବ ଆପଣମାନେ ସେ ମାଟିରେ, ସେ ଜାଗାରେ ଆଜି ବି ଆପଣ ଅନୁଭବ କରିପାରିବେ ଏବଂ ତାର ଚିହ୍ନ ଆପଣମାନେ ଦେଖିପାରିବେ, ଅନୁଭବ କରିପାରିବେ। ଏକଦା କଳିଙ୍ଗ ସାଗର କୂଳରେ ପାଲଟଣା ପତରେ ଏ ମାଟିର ବିଜ୍ଞାନୀ ସାଧବ ବଣିକ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ, ଅର୍ଥାତ୍ ଆଜିର ଏଭଳି ଏକ ପବିତ୍ର ତିଥିରେ ପବନର ଦିଗବାରି ତାର ବାଣିଜ୍ୟ ତରୀରେ ଲଙ୍ଗର ଖୋଲି ଯାତ୍ରା ଆରମ୍ଭ କରୁଥିଲା, ଅମାପ ସାହସ ଆଉ ଅପରିମିତ ଶକ୍ତି ବହନ କରି। ଇଏ ସାରା ବିଶ୍ୱ ପାଇଁ ବହୁତ ବଡ଼ ଗର୍ବ ଏବଂ ଗୌରବର କଥା। ଆଉ ଆଜି ମଧ୍ୟ ଏ ମାଟିର ସକାଳ ସେକାଳର କଳା ସଂସ୍କୃତିର ପଦଚିହ୍ନ ଆଜି ବି ଅମଳିନ ହୋଇ ରହିଯାଇଛି। ସାତ ଦରିଆ ପାରି ଦକ୍ଷିଣ ପୂର୍ବ ଏସିଆ ମହାଦେଶରେ ଏବଂ ବିଭିନ୍ନ ଦେଶରେ କିନ୍ତୁ ଇଏ ପୃଥିବୀ ବଡ଼ ବିଚିତ୍ର। ଇଏ ପ୍ରକୃତିର ବେଳେବେଳେ କାହା ଉପରେ କେତେବେଳେ ଦାଉ ସାଧେ। ପ୍ରକୃତିର ଏ ନିୟମ ଭିତରେ, ପ୍ରକୃତିର ଏ କାଳର କରାଳରେ କେତେବେଳେ ଆମେ ମଧ୍ୟ ବିପଦରେ ପଡ଼ିଥାଉ ବା ନିଶ୍ଚିହ୍ନ ହେଇଯାଉ। ଏଭଳି ହୁଏତ ଏକ ସମୟ ଆସିଥିବ, ସମୟ କ୍ରମରେ ଏବଂ କାଳର ସେଇ ଘୂର୍ଣ୍ଣି ବାତ୍ୟାରେ ହୁଏତ ଏ ବୀର ଜାତିର ଗୌରବମୟ ଅତୀତ କେଉଁ ଘୂର୍ଣ୍ଣି ବାତ୍ୟାର ଝଡ଼ରେ ତାହା ଧୋଇ ହେଇଯାଇଛି ଆଉ ଆଜି ନିଶ୍ଚିହ୍ନ ମଧ୍ୟ ହେଇଯାଇଛି। ଏବଂ ସେଥିପାଇଁ ଆଜି ଇଏ ମନେ ପକାଇବା ପାଇଁ ଏବଂ ସେଇ ମନଲୋଭା ମୁହୂର୍ତ୍ତକୁ ଯେତେବେଳେ ଆମେ ମନେ ପକାଉଛନ୍ତି, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର କାକର ଭିଜା କଅଁଳ ସକାଳ ବେଳାରେ କଦଳୀ ପାଟୁଆରେ ତିଆରି ବୋଇତ ବନ୍ଦାଣ କରି ଆଜି ଆମେ ସେଇ ହଜାର ହଜାର ବର୍ଷର ପୂର୍ବ ଇତିହାସକୁ, ପୂର୍ବ ଐତିହ୍ୟକୁ, ପୂର୍ବ ପରମ୍ପରାକୁ ମନେ ପକାଇ ଆମେ କଦଳୀ ପାଟୁଆରେ ତିଆରି କରିଛନ୍ତି ବୋଇତ ଆଉ ବନ୍ଦାଣ କରୁଛନ୍ତି। ଆଉ ଆଜି ତାର ପାରମ୍ପରିକ ଏ କାର୍ଯ୍ୟକ୍ରମ ଭିତରେ ଆଜି ଏ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କର ଏ କାର୍ଯ୍ୟରେ ଆମେ ସମସ୍ତେ ସାମିଲ ହେଇ, ଇଏ ପର୍ବରେ ଆମେ ସମସ୍ତେ ସାମିଲ ହେଇକରି ଆଜି ଏକ ବୋଇତ ବନ୍ଦାଣ ଉତ୍ସବ ଏଠି ଆଜି ପାଳନ କରୁଛନ୍ତି। ପାରାଦୀପର ନାମ ସ୍ମରଣ କଲେ ପ୍ରତ୍ୟେକ ଓଡ଼ିଆ ହୃଦୟରେ ଏକ ଶିହରଣ ସୃଷ୍ଟି ହୁଏ। ଇତିହାସର ପୃଷ୍ଠାଭେଦୀ ଅତୀତର ଏକ ଗରିମାମୟ ଚିତ୍ର ଉଦ୍ଭାସିତ ହୁଏ। ସେଇ ନୀଳ ସମୁଦ୍ର ଉତ୍ତାଳ ଲହରୀମାଳା ଭିତରେ କାହିଁ କେଉଁ ଦୂର ଦେଶ ଜାଭା, ସୁମତ୍ରା, କାମ୍ବୋଡ଼ିଆ, ସିଂହଳ ଏବଂ ଚୀନକୁ ମଧ୍ୟ ସାଧବ ପୁଅ ତାର ଜଳଯାତ୍ରା କରି ମା ମଙ୍ଗଳାଙ୍କର ଉଦ୍ଦେଶ୍ୟରେ ମାନସିକ ଧନରତ୍ନ ସହ ସ୍ୱଦେଶ ପ୍ରତ୍ୟାବର୍ତ୍ତନ, କଳିଙ୍ଗ ସଂସ୍କୃତିର ପ୍ରସାର ପ୍ରଚାର, ପୁଣି ଉପନିବେଶ ସ୍ଥାପନର ଚିତ୍ର ମନକୁ ସ୍ୱତଃ ପ୍ରସାରିତ କରିହୁଏ, ଆମ ସ୍ମୃତିରେ ଆଙ୍କି ହୁଏ। ସେଇ ଏଇ ପାରାଦୀପ ଅଞ୍ଚଳର ପିଥୁଣ୍ଡା, ଚିକାକୋଲ, ପୁରୀ, କୋଣାର୍କ, ଚାନ୍ଦବାଲି, ବାଲେଶ୍ୱର, ଚେରିତୋଳ, ମନ୍ନଦା ବନ୍ଦରର ଅତୀତକୁ ସାକାର କରି ସମଗ୍ର ପୂର୍ବ ଉପକୂଳରେ ପ୍ରତିଷ୍ଠା ହୁଏ ପାରାଦୀପ ବନ୍ଦର 1962 ମସିହା ଜାନୁଆରୀ ମାସରେ। ବେଳାଭୂମିର ଶାନ୍ତ କମନୀୟ କ୍ରଡ଼ରେ ଯେଉଁଠି ଦିନେ ହେନ୍ତାଳର ଜଙ୍ଗଲ, ମଶା ମାଛି, ସରୀସୃପ ସନ୍ତ ସନ୍ତିଆ ଭୂଇଁ ସୃଷ୍ଟି କରିଥିଲା ସ୍ୱାସ୍ଥ୍ୟକର ପରିବେଶ, ସେଠାରେ ଆଜି ସୃଷ୍ଟି ହୁଏ ଏକ ବିରାଟ ସୌଧମୟୀ ନଗରୀ, ଆଧୁନିକ ଓଡ଼ିଶାର ପ୍ରଗତି ଦ୍ୱାର, ଅର୍ଥନୀତିର ଏ କୋଣାର୍କ, ଆମର ଏଇ ପବିତ୍ର ପାରାଦୀପ। ମୁଁ ସେଥିପାଇଁ ଆପଣମାନଙ୍କୁ ସାଧୁବାଦ ଦେଉଛି। ଆମେ ସମସ୍ତେ ସେଇ ସ୍ମୃତିରେ ଆଜି ଏବଂ ସେ ଐତିହ୍ୟକୁ ଆଜି ଆମେ ଏ ପାରାଦୀପ ବନ୍ଦର ମଧ୍ୟରେ ଆମେ ଖୋଜୁଛନ୍ତି ଏବଂ ଆଜି ଆମେ ତାର ସେଇ ପୁରୁଣା ସ୍ମୃତିକୁ ମନେ ପକାଉଛନ୍ତି। ଆଉ ଯାହାଫଳରେ କି ଆଜି ଆମେ ମଧ୍ୟ ପାଇଛନ୍ତି ଶିଳ୍ପ ଅର୍ଥନୈତିକ ପ୍ରଗତି ସହ ମଧୁର ସାମାଜିକ ଜୀବନ, ଗ୍ରାମୀଣ ପୌର ଜୀବନର ମିଶ୍ରଣ, ଅତ୍ୟାଧୁନିକ ସହ ବସ୍ତୁବାଦର ମଧୁର ସମନ୍ୱୟରେ ପାରାଦୀପ ଏକ ନୂତନ ପର୍ଯ୍ୟାୟକୁ ଉନ୍ନୀତ ହୁଏ। ଆଜି ଆମେ ପାରାଦୀପ ଓଡ଼ିଶାରୁ ଭାରତ ବର୍ଷକୁ ଆଜି ଆମେ ଆମର କାର୍ଗୋ ଏ ରପ୍ତାନୀ କ୍ଷେତ୍ରରେ, ନୌବାଣିଜ୍ୟରେ, ଜାହାଜ ମାଧ୍ୟମରେ ଇଏ ବାଣିଜ୍ୟ ବେପାର କରି ଆଜି ଆମେ ଭାରତ ବର୍ଷରେ ସ୍ୱତନ୍ତ୍ର ହାସଲ କରିଛନ୍ତି। ଭାରତରେ ଆଜି ଆମେ ଆଜି ସ୍ୱତନ୍ତ୍ରତା ହାସଲ କରିକରି ଆମେ ଆଉ ଗୋଟିଏ ପାଦ ଅତିକ୍ରମ କରି ଆଗକୁ ମାଡ଼ି ଚାଲିଛନ୍ତି। ପାରାଦୀପ ଏକ ବୃହତ୍ ବନ୍ଦର, ଏକ ବାଣିଜ୍ୟିକ ପେଣ୍ଠ, ମାତ୍ର ଏହା ତାହାର କେବଳ ପରିଚୟ ସେତିକିରେ ସୀମିତ ନୁହଁ। ବନ୍ଦର ପ୍ରତିଷ୍ଠା ହେବା ପୂର୍ବରୁ ସମଗ୍ର ଓଡ଼ିଶାର ଇତିହାସରେ ପାରାଦୀପର ଏକ ବିଶେଷ ସ୍ଥାନ ରହିଛି। ଇତିହାସ, ନୌବାଣିଜ୍ୟ ଓ ସଂସ୍କୃତି ତଥା କିମ୍ବଦନ୍ତୀ ଦୃଷ୍ଟିରୁ ପାରାଦୀପର ଅଧ୍ୟୟନ, ପାରାଦୀପର ସମସ୍ତ ଇତିହାସ ହୁଏତ ଆମ ପାଖରେ ଏବେ ମଧ୍ୟ ଅଜଣା ହେଇକରି ରହିଯାଇଛି। ମୋ ମତରେ ଆଜିର ବାଣିଜ୍ୟିକ ପାରାଦୀପର ଅନ୍ତରାଳରେ ଏହାର ଯେଉଁ ଐତିହାସିକ, ଆଧ୍ୟାତ୍ମିକ, ପୌରାଣିକ, ସାଂସ୍କୃତିକ ଭାବରୂପ ରହିଅଛି, ତାହାର ଅଧ୍ୟୟନ ଏବଂ ଗବେଷଣା ମଧ୍ୟ କରିବାର ଆବଶ୍ୟକତା ଅଛି ଏବଂ ନିଶ୍ଚିତ ଭାବରେ ଏହାକୁ ମଧ୍ୟ ସମସ୍ତ କଥାକୁ ଉନ୍ମୋଚନ କରିବାର ଆବଶ୍ୟକତା ଅଛି। ପାରାଦୀପ ବନ୍ଦର ଓଡ଼ିଶାର ପ୍ରଗତିର ମୁଖଶାଳା। ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ମିତ ଏହି ବନ୍ଦର ଆଜି ଓଡ଼ିଶା ସହ ପଡ଼ୋଶୀ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଏପରିକି ଦକ୍ଷିଣାତ୍ୟ ରାଜ୍ୟ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ ରାଜ୍ୟମାନଙ୍କର ସହିତ ପଣ୍ୟ କାରବାର ସହ ଘନିଷ୍ଠତା ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ ସଂଶ୍ଳିଷ୍ଟ ଅଛି। ଆଉ ତାହା ସହିତ ଆମର ଇଏ ବେପାର ବାଣିଜ୍ୟ ଆଜି ଆମେ ଧୀରେ ଧୀରେ ଆମର ପ୍ରଗତି କ୍ଷେତ୍ରରେ ଆମେ ବହୁତ ଆଗକୁ ଯାଉଛନ୍ତି। ଆଜି ଏହି ପାରାଦୀପ ବନ୍ଦର ଭାରତ ସରକାରଙ୍କର ବୃହତ ବନ୍ଦରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ, ଅର୍ଥାତ୍ 1 ନମ୍ବର ସ୍ଥାନ ଆଜି ଅଳଙ୍କୃତ କରିଛି। ତାହା ଆଜି ସମ୍ଭବ ହେଇଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସେଇ ତାଙ୍କର ବାର୍ତ୍ତା ଦେବା ଏବଂ ଭାରତର ପୂର୍ବ ଭାରତକୁ ଗୁରୁତ୍ୱ ଦେବା, ପୂର୍ବୋଦୟକୁ ଗୁରୁତ୍ୱ ଦେବା କାରଣରୁ ଆଜି ନମ୍ବର 1 ଆମେ ହେଇପାରିଛନ୍ତି କାର୍ଗୋ ମାଧ୍ୟମରେ। ଏବଂ ତାହା ସହିତ ମଧ୍ୟ ଆଜି ଭାରତ ସରକାରଙ୍କର ସାଗର ମେଳା ଯୋଜନା, ଯାହାକି ଆଜି ତାକୁ କୋଷ୍ଟାଲ ହାଇୱେ ମଧ୍ୟ କୁହାଯାଉଛି, ଆଜି ଅନେକ ପ୍ରଗତି ନେଇକରି କେନ୍ଦ୍ର ସରକାରଙ୍କର ଯେଉଁ ଆଜି ଏ ଅଞ୍ଚଳ ପ୍ରତି ଭାରତର ପୂର୍ବୋଦୟର କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଏହା ବିକଶିତ ହୋଇପାରିବ, ଧାର୍ମିକ ଭାବନା ସହିତ ପର୍ଯ୍ୟଟନର ଭାବନା ସହିତ ଇଏ ବେପାର ବାଣିଜ୍ୟକୁ ସମ୍ପୃକ୍ତ କରିକରି ଆଜି ଇଏ ଓଡ଼ିଶାର ଯେଉଁ କୋଷ୍ଟାଲ ଏରିଆ ଅଛି, ଇଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଏକ ପୋର୍ଟ ବେସ୍ ସିଟି ସହିତ ଆପଣଙ୍କର ବିଭିନ୍ନ ପ୍ରକାର ବନ୍ଦରର ତାର ଉନ୍ନତିକରଣ କରିବା ସହିତ କେବଳ ପାରାଦୀପ ନୁହଁ, ପାରାଦୀପ ସହିତ ଆପଣଙ୍କର ଏ ଅଞ୍ଚଳରେ ଥିବା ଅସ୍ତରଙ୍ଗ ଏବଂ ତାହା ସହିତ ଥିବା ଆପଣଙ୍କର ସେପଟେ ଗୋପାଳପୁରଠୁ ଆରମ୍ଭ କରିକିରି ଅନେକ ବନ୍ଦର ଅଛି, ତାକୁ ମଧ୍ୟ ଡେଭଲପ୍ କରିକିରି ଆଜି ଆଗକୁ ଯିବା ପାଇଁ ଆଜି ସରକାର ମଧ୍ୟ ଯୋଜନାବଦ୍ଧ ଭାବରେ ଚିନ୍ତା କରି ଆଗକୁ ନେଉଛନ୍ତି। ମୁଁ ଏଠାରେ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ମୁଁ ଯେଉଁ ନିର୍ବାଚନ ମଣ୍ଡଳୀ ଏବଂ ଯେଉଁ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛି ସେ ଜିଲ୍ଲା ହେଉଛି କେନ୍ଦୁଝର। ଖଣିଜ ସମ୍ପଦରେ ଭରପୁର ଅଛି ମୋ କେନ୍ଦୁଝର ଜିଲ୍ଲା। ଲୁହାପଥର, ମାଙ୍ଗାନିଜ, ଡୋଲାମାଇଟ୍, କ୍ରୋମାଇଟ୍ ଏବଂ ତାହା ସହିତ ମଧ୍ୟ ସୁନା ଅଛି ମୋ କେନ୍ଦୁଝର ଜିଲ୍ଲାରେ। ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଜଗତସିଂହପୁର ଜିଲ୍ଲାର ପାରାଦୀପ ସହିତ ଘନିଷ୍ଠ ସମ୍ପର୍କ ଥିବା କାରଣରୁ ସମସ୍ତ ଖଣିଜ ପଦାର୍ଥ ରପ୍ତାନି ସିଂହଭାଗ ଆଜି ପାରାଦୀପ ବନ୍ଦର ଦେଇକି ଆଜି ବିଦେଶକୁ ଏବଂ ବିଭିନ୍ନ ବନ୍ଦର ବାଟ ଦେଇକରି ବିଭିନ୍ନ ଜାଗାକୁ ବାଣିଜ୍ୟ କରିବା ସହିତ ଇଏ କାରବାର ଆଜି ବହୁତ ଆଜି ଅଧିକ ମାତ୍ରାରେ ଆଜି ବଢ଼ିକି ଆଜି ପାରାଦୀପ ଭାରତବର୍ଷର ନମ୍ବର 1 ବନ୍ଦରର ଆଜି ମାନ୍ୟତା ପାଇଛି। ଯଦିଓ ଏହା ଭାରତ ସରକାରଙ୍କର ଅନସ୍ତ ଏକ ସଂସ୍ଥା, କିନ୍ତୁ ଏହା ଓଡ଼ିଶା ଅର୍ଥନୈତିକ ପ୍ରଗତିର ମୁଖଶାଳା ଇଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆଜି ଭାରତ ଯେତେବେଳେ ପୂର୍ବୋଦୟର ବିକାଶ କଥା କହୁଛି ପାରାଦୀପକୁ ନେଇକି, ଆଜି ଓଡ଼ିଶା ମଧ୍ୟ ଚିନ୍ତା କରିଛି ଓଡ଼ିଶା ତାର ଅର୍ଥନୈତିକ କ୍ଷେତ୍ରରେ ତାର ଜିଡିପିକୁ ବଢ଼ାଇବାର ଭୂମିକା ଏ ପାରାଦୀପ ମଧ୍ୟ ନେବା ପାଇଁ ଯାଉଛି, ଯେଉଁଥିରେ କି ଆଜି ଆମର ଜିଡିପି ଆଜି ଭାରତବର୍ଷର ଅନ୍ୟ ସମସ୍ତ ରାଜ୍ୟ ଭିତରେ ସବୁଠାରୁ ସର୍ବାଧିକ 1 ନମ୍ବରରେ ଆମେ ଅଛନ୍ତି। 8.5 ହାରରେ ଆଜି ଆମର ପ୍ରଗତି ହେଉଛି ଓଡ଼ିଶାର। ଆଗାମୀ ଦିନରେ ଭାରତବର୍ଷରେ ଓଡ଼ିଶା ହେବ ପ୍ରଥମ 5ଟି ବୃହତ ରାଜ୍ୟମାନଙ୍କ ଭିତରୁ ଗୋଟିଏ, ସେ ସ୍ଥାନ ଆଜି ଆମେ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି। ଆଉ ତାହାର ଏ ମୁଖଶାଳା ପ୍ରଗତିର ହେଉଛି ଆମର ଓଡ଼ିଶାର ଏଇ ପାରାଦୀପ ବନ୍ଦର। ମୁଁ ଆଜି ସେଇଥିପାଇଁ ଅନେକ କଥା ଚିନ୍ତା କରିଛି। କାଲି ମଧ୍ୟ ଏ କଥାକୁ ଯେତେବେଳେ କଳିଙ୍ଗ ବାଲିଯାତ୍ରା ପାରାଦୀପର ଆପଣଙ୍କର ଯେଉଁ 8 ଦିନ ବ୍ୟାପୀ ଯେଉଁ ବାଲିଯାତ୍ରା ଉତ୍ସବ ପାଳନ ହେବ, ଗତକାଲିଠାରୁ ଆରମ୍ଭ ହେଇଛି। ଏହି ଅବସରରେ ଯେତେବେଳେ ମୁଁ ଚିନ୍ତା କରୁଛି ଯେ ଏ ପାରାଦୀପକୁ ଆଧାର କରି ଆଜି ଆମ ପାଇଁ ସମ୍ପୂର୍ଣ୍ଣ ଭାବରେ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଆଜି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ, ଝଙ୍କଡ଼ ବାସିନୀ ମା ଶାରଳାଙ୍କର ଆଶୀର୍ବାଦରେ ଏବଂ ମା ମଙ୍ଗଳାଙ୍କର ଆଶୀର୍ବାଦରେ ଆଜି ଏ ପାରାଦୀପ ଅଞ୍ଚଳ ଏବଂ ତାହା ସହିତ ଓଡ଼ିଶାର ଏ କୋଷ୍ଟାଲ ଅଞ୍ଚଳ, ଏ ସମୁଦ୍ର ଉପକୂଳ ତଟବର୍ତ୍ତୀ ଅଞ୍ଚଳ, ଯେଉଁଥିରେ କି 488 କିଲୋମିଟର ବେଳାଭୂମି, ତା ଭିତରେ ଆଜି ସମ୍ବଳ ଆଜି ଭର୍ତ୍ତି ହେଇକରି ରହିଛି। ଓଡ଼ିଶାର ପର୍ଯ୍ୟାପ୍ତ ପରିମାଣର ଖଣିଜ ପଦାର୍ଥ ସହିତ ପ୍ରକୃତିର ବରଦାନ ଆଜି ଆମକୁ ଦେଇଛନ୍ତି। କିନ୍ତୁ ଆଜି ସେ ସୁଯୋଗକୁ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବାର ଯେଉଁ ଆଜି ଦୂରଦୃଷ୍ଟି, ଆଜି ନିଜେ ପ୍ରଧାନମନ୍ତ୍ରୀ ଆଜି ଯେତେବେଳେ ନିର୍ବାଚନ ପୂର୍ବରୁ ଆସିକରି ଆପଣମାନଙ୍କର ପାଖରେ ମତ ରଖିଥିଲେ, ଆପଣମାନଙ୍କୁ ନିବେଦନ କରିଥିଲେ, ଆପଣମାନେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର କରନ୍ତୁ, ଆଉ ମୁଁ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାରେ ଦ୍ୱିଗୁଣା ବିକାଶ ହେବ, ଓଡ଼ିଶାକୁ ଦ୍ୱିଗୁଣ ବିକଶିତ କରାଯିବ, ଏ ପ୍ରକାରର ଯେଉଁ ପରିକଳ୍ପନା ରଖିଥିଲେ, ଆଉ ଆଜି ତାକୁ ସ୍ୱତନ୍ତ୍ରତା ଦେବାରେ ଆଜି ସେ ଆରମ୍ଭ କରିଛନ୍ତି। ସେଇଥିପାଇଁ ନିରନ୍ତର ଭାବରେ ଓଡ଼ିଶାର କିଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମକୁ ଯୋଡ଼ିବା ସହିତ, ଯୋଜନାକୁ ଯୋଡ଼ିବା ସହିତ ଏ ସରକାର ଆସିବାର ଏ 5 ବର୍ଷ ଭିତରେ ମଧ୍ୟ ଅନେକ କଥାକୁ ଗୁରୁତ୍ୱ ଦେଇକରି ଆଜି ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଗତ କିଛି ଦିନ ପୂର୍ବରୁ ପୁରୀଠାରେ ବତୀଘର ମହୋତ୍ସବ ଉତ୍ସବର ଅବସରରେ କେନ୍ଦ୍ରମନ୍ତ୍ରୀ ସୋନୋୱାଲଜୀ ଆସିକରି ଏଠି ଘୋଷଣା କରିଥିଲେ, ଏଠି ସିପୟାର୍ଡ ବିଲ୍ଡିଂ ହେବ ଏବଂ ଏହାର ସିପ୍ମାନଙ୍କର ମରାମତି ହେବ, ସେଥିପାଇଁ ମଧ୍ୟ ଏଠି ସ୍ଥାପନା ହେବ ଏକ ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟକୁ ଆଧାର କରିକରି ଏ ଅଞ୍ଚଳରେ ଇନଭେଷ୍ଟମେଣ୍ଟ ହେବ, 30ରୁ 40 ହଜାର କୋଟି ଟଙ୍କା ପର୍ଯ୍ୟନ୍ତ ଏଠି ଖର୍ଚ୍ଚ ହେବ ଏବଂ ଆମରି ଏ ଅଞ୍ଚଳର ଯୁବକ ଯୁବତୀମାନେ ଚାକିରି ପାଇବେ, ଆନୁଷାଙ୍ଗିକ ଇଣ୍ଡଷ୍ଟ୍ରି ଆସିବ, ଆହୁରି ଏହାର ନବେକଳବର ହେବ। ତା ସହିତ ମଧ୍ୟ ମୁଁ ଗତକାଲି ଆପଣମାନଙ୍କର ପାଖରେ ପ୍ରସ୍ତାବ ଦେଇଥିଲି, ଏଥିରେ ଆପଣଙ୍କର 5 ନମ୍ବର ନ୍ୟାସନାଲ ୱାଟର we, ଯାହାକି ଆପଣଙ୍କର ଇଏ ବ୍ରାହ୍ମଣୀ ନଦୀରେ ଗଢ଼ି ଉଠିବ, ଯାହାଦ୍ୱାରା କୋଇଲା କମ୍ ଖର୍ଚ୍ଚରେ ତାଳଚେର ଠାରୁ ପାରାଦୀପ ଭାୟା କଳିଙ୍ଗନଗର ଦେଇକରି ଇଏ କୋଇଲା ମଧ୍ୟ ଆସିକରି ପୁଣି ରପ୍ତାନି ହେବାର କାର୍ଯ୍ୟକ୍ରମ ଅଛି। ସେଥିପାଇଁ ଇଏ ପ୍ରଥମ ଥର କରି ଓଡ଼ିଶାରେ ଓଡ଼ିଶା ସରକାରଙ୍କର ଇନଲ୍ୟାଣ୍ଡ ୱାଟରୱେ ଅଥରିଟି ଏବଂ ପାରାଦୀପ ପୋର୍ଟ ଏବଂ କୋଲ୍ ଇଣ୍ଡିଆ ମଧ୍ୟରେ ଏକ MOU sign ହେଇଛି, ଯେଉଁଥିରେ କି 15,000 କୋଟି ଟଙ୍କା ଏଥିରେ ପୁଞ୍ଜି ନିବେଶ ହେବ। ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମନେ ପକାନ୍ତୁ, ତାଳଚେର ଠାରୁ ଯେଉଁଠି କୋଇଲା ଅଛି, ବ୍ରାହ୍ମଣୀ ନଦୀ ଦେଇକରି ଆସିବ, କଳିଙ୍ଗନଗର ଦେଇକରି ପାରାଦୀପ ପର୍ଯ୍ୟନ୍ତ ଆସିବାର ଇଏ କାର୍ଯ୍ୟକ୍ରମ ମିଳିତ ଉଦ୍ୟମରେ କରାଯାଉଛି। ତାହା ସମ୍ଭବ ହେଇଛି ଆଜି ଇଏ ଡବଲ ଇଞ୍ଜିନ୍ ସରକାର ଦ୍ୱାରା ଏବଂ କାର୍ଯ୍ୟକ୍ରମ ହେବା ପାଇଁ ଯାଉଅଛି। ଏବଂ ତାହା ସହିତ ମଧ୍ୟ ଯେତେବେଳେ ଆମେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ତାହାରି ମାଧ୍ୟମରେ ରୋଡ୍ ଶୋ ଆମେ କରିବା ପାଇଁ ଯାଇଛୁ ଦିଲ୍ଲୀରେ, ମୁମ୍ବାଇରେ, ଏବଂ ଆସନ୍ତାକାଲି ସକାଳର ଆମର ଯାତ୍ରା ଆରମ୍ଭ ହେବ। ଯେମିତି ଆଜି ଏ ବୋଇତ ବନ୍ଦାଣ ଉତ୍ସବରେ ସାଧବ ପୁଅମାନଙ୍କୁ ଏଇଠି ଆମେ ତାଙ୍କୁ ଏଇଠି ଆମେ ବିଦାୟ ଦେଲେ ସେ ଯିବା ପାଇଁ ଜାଭା ବର୍ଣ୍ଣୀୟ ବାଲିଯାତ୍ରାକୁ ସେମାନେ ବାଣିଜ୍ୟ ବେପାର କରିବା ପାଇଁ, ଠିକ୍ ସେମିତି ଓଡ଼ିଶା ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଆସନ୍ତାକାଲି ସକାଳୁ ଆମେ ମଧ୍ୟ ସେଇ ଜାଭା, ସୁମାତ୍ରା, ଇଣ୍ଡୋନେସିଆ, ମାଲେସିଆ ଯେଉଁ ଦ୍ୱୀପକୁ ଯିବା ପାଇଁ, ସେଇ ଦ୍ୱୀପମାନଙ୍କ ଭିତରୁ ଗୋଟିଏ ଦ୍ୱୀପ ସିଙ୍ଗାପୁରକୁ ଆମେ ମଧ୍ୟ ଯାତ୍ରା କରୁଛୁ। ସେଠି କିଭଳି ଭାବରେ ଆମର ଇନଭେଷ୍ଟମେଣ୍ଟ ଏବଂ ପୁଞ୍ଜି ଆମ ଏ ଓଡ଼ିଶାକୁ ଆସିବ, ଏ ଅଞ୍ଚଳକୁ ଆସିବ, ଏଇ ପାରାଦୀପକୁ ଆସିବ, ପୁରୀକୁ ଆସିବ, ଏ ଅଞ୍ଚଳକୁ ଆସିବ, ସେଥିପାଇଁ ମଧ୍ୟ ଆମ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ନିଜେ ଆମର ମାନ୍ୟବର ଶିଳ୍ପମନ୍ତ୍ରୀ ଏଠି ଅଛନ୍ତି, ତାଙ୍କୁ ନେଇକରି ମୁଁ ଯାଉଛି। ସେଇଠି ମଧ୍ୟ ଆମେ ବେପାର ବାଣିଜ୍ୟ କରିବା ପାଇଁ ଆମେ ଯାଉଛୁ, ପୁଞ୍ଜି ଆଣିବା ପାଇଁ ଏଇ ପାରାଦୀପକୁ ଆସିବ, ଓଡ଼ିଶାକୁ ଆସିବ।
ଏ ଅପୂର୍ବ ସଂଯୋଗ ଅଛି ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ପୁନର୍ବାର ଆଉଥରେ ପୁନର୍ସ୍ଥାପିତ କରିବା ପାଇଁ ଏ ନୌବାଣିଜ୍ୟକୁ ଏବଂ ଇନଭେଷ୍ଟମେଣ୍ଟ ଆକାରରେ ଆମେ ତାକୁ ଆଣିବା ପାଇଁ ଯାଉଛୁ। ଇଏ କିଭଳି ଭାବରେ ଇଏ ବୋଇତ ବନ୍ଦାଣ ଉତ୍ସବ କଳିଙ୍ଗ ଯାତ୍ରାର ମହତ୍ତ୍ୱ ଆପଣ ଏଇଠୁ ଅନୁମାନ କରୁଥିବେ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସହିତ ଅଛି ଆଉ ସେ କାର୍ଯ୍ୟକ୍ରମ ଆମେ କରିବା ପାଇଁ ଯାଉଛନ୍ତି। ଏଠି ଗତ କିଛି ବର୍ଷ ଧରିକିରି ଆମ ଓଡ଼ିଶାରେ ଯେଭଳି ଭାବରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ଶିଳ୍ପ କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ, ଏକ ଶିଳ୍ପର ହବ୍ ପ୍ରତିଷ୍ଠା କରିବା ପାଇଁ ଏବଂ ଆଜିର ଦିନରେ ଅନେକ ଆପଣଙ୍କର ଇନଭେଷ୍ଟର ମାନେ ଇଚ୍ଛା ପ୍ରକାଶ କରୁଛନ୍ତି ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି କରିବା ପାଇଁ, ଅର୍ଥାତ୍ ବନ୍ଦର ଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବାର ଆଗ୍ରହକୁ ବଢ଼େଇଛନ୍ତି। ପ୍ରତି ଅଞ୍ଚଳରୁ ଯେଉଁଠି ଆପଣଙ୍କର ଖଣିଜ ପଦାର୍ଥ ଅଛି, ତା ସହିତ କନେକ୍ଟିଂ ହେଇକିରି ପାରାଦୀପକୁ ସମସ୍ତ କଥା ଏବଂ ଅନ୍ୟ ବନ୍ଦର ସହିତ ଜଡ଼ିତ ହେଇକରି ଶିଳ୍ପ ପ୍ରତିଷ୍ଠା କରିବାର ଉଦ୍ୟମକୁ ସାକାର କରିବା ପାଇଁ ମଧ୍ୟ ଆମେ ତତ୍ପରତା ପ୍ରକାଶ କରିବା ସହିତ, ମୁଁ ଗତକାଲି ଯାହା କହୁଥିଲି, ଏ ପାରାଦୀପ ହେଉଛି ଆଗାମୀ ଦିନରେ ଭାରତବର୍ଷର ପୂର୍ବୋଦୟର ବିକାଶ ସହିତ ପୂର୍ବୋଦୟର ଉଦୟ ହେବା ସହିତ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଛି ଆଗାମୀ ଦିନରେ। ଜଗତସିଂହପୁର ଜିଲ୍ଲା ସହିତ ସାରା ଓଡ଼ିଶାର ଅର୍ଥନୈତିକ କ୍ଷେତ୍ରରେ ଏଠି ଏକ ଶିଳ୍ପର ପୋର୍ଟ ବେସ୍ ସିଟି ହେବା ସହିତ ଅର୍ଥନୈତିକ କ୍ଷେତ୍ରରେ, ପିଲାମାନଙ୍କୁ ନିଯୁକ୍ତି କ୍ଷେତ୍ରରେ, ଏହି ଅଞ୍ଚଳ ବିକାଶ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ନେବା ପାଇଁ ଏ ସରକାର ଯାଉଛନ୍ତି ଏବଂ ତାହା ନିଶ୍ଚିତ ଭାବରେ ସାକାର ହେବ। ଆଉ ସେଇଥିପାଇଁ ଆମ ପାଖରେ ଅନେକ ଶିଳ୍ପପତିମାନେ, ଉଦ୍ୟୋଗପତିମାନେ ସେମାନେ ଆମ ସହିତ ଯୋଗାଯୋଗ ରଖିଛନ୍ତି ରୋଡ଼ ଶୋ ମାଧ୍ୟମରେ। ଏଠି ଲକ୍ଷ୍ମୀ ନାମକ ଏକ ସଂସ୍ଥା ପୁଣି ଏକ 5000 କୋଟି ଟଙ୍କାରେ ଗୋଟିଏ ଏଠି ଶିଳ୍ପ ପ୍ରତିଷ୍ଠା କରିବେ। ଆଉ ଗୋଟିଏ ଶିଳ୍ପ ମଧ୍ୟ ଏଠି ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ସିଏ ମଧ୍ୟ 5000 କୋଟି ଟଙ୍କା ଏଠି ସେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି। ୱାରି L&T green hydrogen ଏ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ମଧ୍ୟ 10,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏଇ ପାରାଦୀପରେ କରିବା ପାଇଁ ସେ ଯାଉଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଆମ ପାଖରେ ଯାହା ଖବର ଅଛି, ସେଇ ସିଙ୍ଗାପୁରରୁ ମଧ୍ୟ ଇନଭେଷ୍ଟରମାନଙ୍କୁ ନେଇକରି ଆସିବା ପାଇଁ ଆମେ କାଲିଠାରୁ ଆମର ମଧ୍ୟ ଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଥିପାଇଁ କି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଶିଳ୍ପ କ୍ଷେତ୍ରରେ ଗୋଟିଏ ବିରାଟ ପରିବର୍ତ୍ତନ ହେବା ପାଇଁ ଯାଉଛି ଓଡ଼ିଶା ପାଇଁ, ପାରାଦୀପ ଅଞ୍ଚଳ ପାଇଁ। ଆଜି 18 ବାଙ୍କି ରୋଡ଼ର ବ୍ରିଜ୍ ନିର୍ମାଣ ପାଇଁ 33 କୋଟି ଟଙ୍କାର ଏବଂ ପାଇପ୍ ଯୋଗେ ପୋର୍ଟ କଲୋନୀକୁ ରନ୍ଧନ ଗ୍ୟାସ୍ ସଂଯୋଗ ପାଇଁ 20 କୋଟି ଟଙ୍କାର ଯେଉଁ ଏଇଠି ଆପଣମାନଙ୍କର ସାମ୍ନାରେ ଏବେ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରାଗଲା, ତାହା ନିଶ୍ଚିତ ଭାବରେ ପାରାଦୀପବାସୀ ପାଇଁ ଗୋଟିଏ ସୁଖର କଥା। ଆଗାମୀ ଦିନରେ ଆମେ ସିଲିଣ୍ଡର ଗ୍ୟାସ୍ ଯୋଗୁଁ ଆମେ ଆଉ ଘରକୁ ବୋହି ନେଇକରି ଆଉ ଗ୍ୟାସ୍ ଆମେ ବ୍ୟବହାର କରିବା ନାହିଁ। ଆମେ ପାଇପ୍ ଲାଇନ୍ ଯୋଗେ ଆମର ରୋଷେଇ ଘରେ ପଶିଯିବ ଗ୍ୟାସ୍। ଆମେ ଆମର ସୁଇଚ୍ ଅଫ୍ ଅନ୍ କରିଦେଲେ ଆମେ ଗ୍ୟାସ୍ ବାହାରିବ, ରୋଷେଇ କରିବା ବନ୍ଦ କରିଦେଲେ ବନ୍ଦ ହେଇଯିବ ଏବଂ ସୁରକ୍ଷାର ସହିତ ଆମେ ରୋଷେଇ କରିବା। 40% ସେଥିରେ ମଧ୍ୟ ଆପଣମାନଙ୍କର ଖର୍ଚ୍ଚ ମଧ୍ୟ କମିଯିବ। ଏ ପ୍ରକାରର ଆଜି ମୋଦିଜୀଙ୍କର ନେତୃତ୍ୱରେ ପୂର୍ବୋଦୟର କଥାକୁ ଆଧାର କରି ଆଜି ପାରାଦୀପ ଅଞ୍ଚଳବାସୀଙ୍କୁ ଏ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ରଖିବା ପାଇଁ ଚାହୁଁଥିବାରୁ ତାହା ନିଶ୍ଚିତ ଭାବରେ ଆଜି ସାକାର ହେବା ପାଇଁ ଯାଉଛି। ଶେଷରେ ମୁଁ କହିବା ପାଇଁ ଚାହିଁବି, କହିବାର ବହୁତ ଇଚ୍ଛା ଥିଲେ ମଧ୍ୟ ସମୟର ସ୍ୱଳ୍ପତା କାରଣରୁ ମୋତେ ଏବେ ଭୁବନେଶ୍ୱର ଜନତା ମଇଦାନକୁ ପହଞ୍ଚିବା ପାଇଁ ପଡ଼ିବ। 10ଟା 10 ଭିତରେ ପ୍ରଧାନମନ୍ତ୍ରୀ ମୋଦିଜୀ ଆଜିର ଏକ ବିରାଟ ସର୍ବଭାରତୀୟ ସ୍ତରୀୟ କାର୍ଯ୍ୟକ୍ରମରେ, ଯେଉଁଠି ଭଗବାନ ବିର୍ସା ମୁଣ୍ଡାଙ୍କର ଜନଜାତୀୟ ଗୌରବ ଦିବସ, ଏ କାର୍ଯ୍ୟକ୍ରମକୁ କରିବା ପାଇଁ ପଡ଼ିବ ଏବଂ ଅନଲାଇନରେ ଯୋଡ଼ି ହେବା ପାଇଁ ପଡ଼ିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ଅନେକ କଥା କହିବାର ମଧ୍ୟ ଅଛି। ଏଠି ଆମର ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ PL ହରନାଥଜୀ ଏଠି ଏ ବନ୍ଦରକୁ ଅଧିକ ଶକ୍ତିଶାଳୀ ଏବଂ ଏହାର କ୍ଷମତାକୁ ବୃଦ୍ଧି କରିବା ପାଇଁ ନିରବଚ୍ଛିନ୍ନ ଭାବରେ ଉଦ୍ୟମ ଜାରି ରଖିଛନ୍ତି କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କରିକିରି। ଏବଂ ଏଠି ଆମର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୁବକ ହେଲେ ମଧ୍ୟ ପ୍ରଥମ ଥର କରି ବିଧାୟକ ହେଲେ ମଧ୍ୟ ଆଜି ସରକାର ତାଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି। ଶିଳ୍ପ ବିଭାଗର ସ୍କିଲ୍ ଡେଭଲପମେଣ୍ଟର ଏ ଦାୟିତ୍ୱ ଦେଇକରି ଆଜି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସେ ଆଜି ଦାୟିତ୍ୱ ନେଇଛନ୍ତି। ଏ ସରକାର ଆଜି ମଧ୍ୟ ଯୁବକ ଅବସ୍ଥାରେ ଅଛନ୍ତି। ପ୍ରଥମ ଥର କରି ଏ ସରକାର ଆୟୁଷ ଆଜି ମାତ୍ର ଆମର ହେଇଛି 5 ମାସ। ଏ 5 ମାସ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ମହିଳାମାନଙ୍କର ପାଇଁ, କୃଷକମାନଙ୍କର ପାଇଁ, ଯୁବକମାନଙ୍କର ପାଇଁ, ଶିକ୍ଷକମାନଙ୍କର ପାଇଁ, ଆଜି ସବୁ ବର୍ଗର ଲୋକମାନଙ୍କ ପାଇଁ ଇଏ 5 ମାସ ଭିତରେ ଅନେକ ଐତିହାସିକ ପଦକ୍ଷେପ ଆମେ ନେଇଛୁ, ଯାହା ଘୋଷଣାପତ୍ରରେ ଆମେ ରଖିଥିଲୁ। ଆପଣମାନେ ଆଶୀର୍ବାଦ କଲେ ଆମେ ତାକୁ କରିକିରି ଆଜି ଦେଖାଉଛୁ। 1 କୋଟି ମହିଳାଙ୍କୁ ଆମେ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ଯାଉଛୁ। 60 ଲକ୍ଷ ମହିଳା ଯୋଡ଼ି ହୋଇସାରିଛନ୍ତି। ଆସନ୍ତା 24 ତାରିଖରେ ସୁନ୍ଦରଗଡ଼ରୁ ପୁଣି ଆଉ 20 ଲକ୍ଷ ମହିଳା ଯୋଡ଼ି ହେବେ। କୃଷକମାନଙ୍କୁ ଆମେ ତାଙ୍କ ସର୍ବନିମ୍ନ ସହାୟକ ମୂଲ୍ୟ ଠାରୁ ଆହୁରି 800 ଟଙ୍କା ଅଧିକ, ଅର୍ଥାତ୍ 3100 ଟଙ୍କା ପର କ୍ୱିଣ୍ଟାଲରେ ଦେବା ପାଇଁ ନିଷ୍ପତ୍ତି ନେଇକରି ଆସନ୍ତା ଗୋଟିଏ ସପ୍ତାହ ପରେ ତାଙ୍କୁ ଧାନ ଯେତେବେଳେ ସରକାରକୁ ଦେବେ, ଆମେ 800 ଟଙ୍କା ଅଧିକ ବୋନସ୍ ଦେବା ପାଇଁ ଯୋଜନା କରିଛୁ, ଯାହାକୁ କି ଗତ ସରକାର ଗତ 10 ବର୍ଷ ଭିତରେ 100 ଟଙ୍କା ଦେବା ପାଇଁ କହିଥିଲେ, 1 ଟଙ୍କା ବି ଦେଇପାରିଲେ ନାହିଁ। ଆଜି ଆମ ସରକାର ଏକ ଛୋଟିଆ ଶିଶୁ ହେଇଛି, ତାପରେ ମଧ୍ୟ ଆମେ ଏ କାମ କରିବା ପାଇଁ ଆମେ ସକ୍ଷମ। ମୁଁ ଆପଣମାନଙ୍କୁ ସେଥିପାଇଁ ଆଜି ଧନ୍ୟବାଦ ଦେବି, ଆପଣମାନେ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆମର ଗୋଟିଏ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମେ ଧୀରେ ଧୀରେ ଆପଣମାନଙ୍କର ସମସ୍ତ କଥାକୁ ଗୁରୁତ୍ୱ ଆରୋପ କରି ଭାରତବର୍ଷରେ ଓଡ଼ିଶାକୁ ଆଗକୁ ନେବା ପାଇଁ, ଯେଉଁ 1936 ମସିହାରେ ଓଡ଼ିଶା ଏକ ଭାଷାର ଆଧାର କରିକରି ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା, ଆଗାମୀ 12 ବର୍ଷ ଭିତରେ ଅର୍ଥାତ୍ 2036 ମସିହାରେ 100 ବର୍ଷ ପୂରଣ ହେଉଛି। ଏ 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି, 100 ବର୍ଷ ତ ପୂର୍ତ୍ତି ପାଳନ କରିବେ। ଆଉ ସେତେବେଳକୁ ଆମର ପ୍ରସଙ୍ଗ ଆଉ ଆମେ ସଂକଳ୍ପ ନେଇଛୁ, ଏ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଗଠନ କରିବା, ବିକଶିତ ଓଡ଼ିଶା ଗଠନ କରିବା। ଆଉ ସେଇ ଲକ୍ଷ୍ୟରେ ଆମେ ନିରନ୍ତର ଭାବରେ ଦିନ ରାତି 24 ଘଣ୍ଟା ଏକ କରି କରି ଆଜି ଆମେ ଓଡ଼ିଶାକୁ ବିକାଶ ପଥରେ ଆଗକୁ ନେବା ପାଇଁ ଆମେ ନିରନ୍ତର ଭାବରେ କାମ କରୁଛୁ। ମୁଁ ଏଠି ଆମର ସାଂସଦ ମହାଶୟ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଯୋଡ଼ି ହେଇଛନ୍ତି, ଏ ପାରାଦୀପ ସହିତ ଯୋଡ଼ି ହେଇକରି ଅଛନ୍ତି, ଏ ଜଗତସିଂହପୁର ସହିତ। ଏବଂ ସେଥିପାଇଁ କିଭଳି ଭାବରେ ଭାରତ ସରକାରଙ୍କର ଜାହାଜ ଚଳାଚଳ ଏ ମନ୍ତ୍ରାଳୟ ସହିତ ଯୋଡ଼ି ହେବା ସହିତ ଆପଣଙ୍କର ତାକୁ ମଧ୍ୟ ସରକାର ଦାୟିତ୍ୱ ଦେଇଛନ୍ତି କନସଲଟେଟିଭ୍ କମିଟିର ସଭ୍ୟ ହିସାବରେ, ଏବଂ ତାଙ୍କର ମଧ୍ୟ ପୂର୍ଣ୍ଣ ସମର୍ଥନ ରହିଛି ଏ ପାରାଦୀପ ବନ୍ଦରକୁ ଆଗାମୀ ଦିନରେ କିଭଳି ଭାବରେ ଭାରତବର୍ଷରେ ଆହୁରି ଆଗକୁ ଆହୁରି ଆଗକୁ ନେବା ପାଇଁ। ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଏଠି ଯୋଡ଼ି ହେଇଛନ୍ତି ଏବଂ ଆମେ ସମସ୍ତେ ଆଗାମୀ ଦିନରେ ଇଏ ଯେଉଁ ଅମୃତକାଳ ଚାଲିଛି, ଏ ଅମୃତକାଳର ଅବସରରେ ମୁଁ କହିବା ପାଇଁ ଚାହେଁ, ମେରିଟାଇମ୍ ଇଣ୍ଡିଆ ଭିଜନ 2030 ମାଧ୍ୟମରେ ଏ ଅମୃତକାଳ 2047 ସୁଦ୍ଧା ବିଶେଷ କରିକିରି ଇଏ ପାରାଦୀପକୁ ଆମେ ଏବଂ ଭାରତୀୟ ବନ୍ଦର ଶିଳ୍ପର ଯେଉଁ ଯୋଜନା ଅଛି, ଯେଉଁଥିରେ କି 70 ଲକ୍ଷ କୋଟି ଟଙ୍କାର ନିବେଶ ହେବ ଏବଂ ତାହାର ଯେଉଁ ସୁଯୋଗ ଆଜି ଆସିଛି, ତା ଭିତରେ ପ୍ରାଥମିକ ସ୍ତରରେ ମୁଁ ତ କହିଲି ଯେ ପାରାଦୀପକୁ ହିଁ କେବଳ 2 ଲକ୍ଷ କୋଟି ଟଙ୍କାର ଯୋଜନା ଏବେ ଆସି ସାରିଛି। ଆଗାମୀ ଦିନରେ କେତେ ଲକ୍ଷ କୋଟି ଟଙ୍କା ଆସିବ ଏବଂ ବିଶ୍ୱ ମାନଚିତ୍ରରେ କିଭଳି ଭାବରେ ପ୍ରମୁଖ ନୌବାଣିଜ୍ୟ କେନ୍ଦ୍ର ହିସାବରେ ଆମେ କେମିତି ଭାବରେ ଏହାର ଫାଇଦା ନେଇପାରିବ, ଆଉ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଖରେ ଏ ସମସ୍ତ କଥାକୁ କେବଳ ସଂକ୍ଷେପରେ ରଖିବା ପାଇଁ ଚାହିଁଲି। ବନ୍ଧୁଗଣ, ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବା ସହିତ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଆଜି ଏଭଳି ଏକ ଆମର ଐତିହାସିକ, ଆମର ଇଏ ଐତିହ୍ୟ ଏବଂ ପାରମ୍ପରିକ ଇଏ ବୋଇତ ବନ୍ଦାଣ ଉତ୍ସବ ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆଜି ସଫଳ କରାଇଛି ଆପଣମାନଙ୍କର ଉପସ୍ଥିତି କାରଣରୁ, ଆପଣମାନଙ୍କର ସଦ୍ୟ ସହଯୋଗ କାରଣରୁ ଏବଂ ବନ୍ଦର କର୍ତ୍ତୃପକ୍ଷ ଯେଉଁମାନେ କି ନିରବିଚ୍ଛିନ୍ନ ଭାବରେ ଏ କାର୍ଯ୍ୟକ୍ରମକୁ ସେମାନେ ଆଜି ନିଜେ ତାକୁ ଦାୟିତ୍ୱ ନେଇକରି ସଫଳ ନେତୃତ୍ୱ ଦେଇଥିବା କାରଣରୁ ସଫଳ କାର୍ଯ୍ୟକ୍ରମ କରାଇ ପାରିଥିବାରୁ ଏଣୁ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି।
ପୁଣି ଆଗାମୀ ଦିନରେ ଯଦି ଆମର ଏ ପାରାଦ୍ୱୀପବାସୀ ଆପଣମାନେ ସମସ୍ତେ ଯଦି ସଦୟ ଆମକୁ ଆଗାମୀ ଦିନରେ ଯଦି ଟିକେ ଦୟା ଦେଖେଇବେ, ତାହେଲେ ପୁଣି ଆସିବା ପାଇଁ ନିଶ୍ଚିତ ଭାବରେ ଅନୁମତି ଦେବେ ବୋଲି ମୁଁ ଆଶା କରୁଛି। ଏବଂ ବନ୍ଦର କର୍ତ୍ତୃପକ୍ଷ ଯେଉଁମାନେ କି ଭଲ ପାଉଛନ୍ତି ଆମକୁ, ସେଇଭଳି ଭାବରେ ଭଲ ପାଉଥାନ୍ତୁ ଏବଂ ଏ ଭଲ ପାଇବା ଭିତରେ ପାରାଦ୍ୱୀପକୁ ଆମେ ବିଶ୍ୱ ଦରବାରକୁ ପହଞ୍ଚାଇବା, ଏ ପ୍ରକାରର ବିରାଟ ବିରାଟ ସଂକଳ୍ପ ନେଇକରି ଆମେ ଆଗକୁ ଯିବା। ଆଜି ପାଇଁ ଏତିକି ହିଁ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ମା ଶାରଳା, ଜୟ ମା ମଙ୍ଗଳା। ଧନ୍ୟବାଦ।